ଅନୁଶୀଳନୀ 6C ର 4 ନମ୍ବର ଗଣିତ ପାଖରୁ ଆଜି ଆମେ କରିବା। ଆଉ 4 ନମ୍ବର ଗଣିତରେ ଦେଇଛି ଆମକୁ ପ୍ରଶ୍ନ ଯେ ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ହେଲା, ତ ଯୋଉ ଦଶମିକ ସଂଖ୍ୟା ଗୁଡ଼ା ଦେଇଛି ସେଗୁଡ଼ା ହେଉଛି ବର୍ଗ ସଂଖ୍ୟା, କେବଳ ତାଙ୍କର ବର୍ଗମୂଳ ନିର୍ଣ୍ଣୟ କରିବା। ଯେମିତିକି ପ୍ରଥମେ କହିଛି ଆମକୁ ବର୍ଗମୂଳ ନିର୍ଣ୍ଣୟ କର 53.1441ର। ହେଲା, ତ ବର୍ତ୍ତମାନ ୟାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଦେଖ କେମିତି ନିର୍ଣ୍ଣୟ କରିବା। ପ୍ରଥମେ ଆମେ 53.1441 ଏଇ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତ ଆମେ ଏମିତି ଲେଖିବା 53 1441 ଡିଭାଇଡେଡ୍ ବାଇ 1ରେ କେତେଟା ଶୂନ ବସେଇବା? ଚାରିଟା ଶୂନ, 1 2 3 4 ର ରୁଟ୍ ଓଭର। ବୁଝିପାରିଲ? ତମେ ଜାଣିଛ ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରିବା ପାଇଁ ହୁଏ। ପୂର୍ବ କ୍ଲାସରେ ଆମେ ଶିଖିଥିଲେ 6A ର 1 2 3 ନମ୍ବର ଯେତେବେଳେ ଆମେ କରିଥିଲେ। ଚାଲ, ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା ଉପର ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା ଆଉ ତଳ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ଯେମିତିକି ଆମେ ଦେଖିପାରୁଛେ ଉପର ସଂଖ୍ୟାର ବର୍ଗମୂଳ ଆମେ ଜାଣିନେ, ତେଣୁ ତାକୁ ସେମିତି ଲେଖିଦେବା 531441 ଡିଭାଇଡେଡ୍ ବାଇ ତଳେ ଅଛି ଆମର 10,000। ଆଉ ଆମେ ସମସ୍ତେ ଜାଣିଛେ 10,000ର ବର୍ଗମୂଳ ଆସେ ମାତ୍ର 100। ବୁଝିପାରୁଛ ନା ନାହିଁ? ଚାଲ, ତ ଉପର ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା, ସେଥିପାଇଁ ଭାଗକ୍ରିୟା ପଦ୍ଧତି ଆମେ ଅନୁସରଣ କରିବା। ଦେଖ, ଲାଷ୍ଟ ଆଡ଼ୁ ଦୁଇଟା ସଂଖ୍ୟା ଉପରେ ଗାର ଦେଇ ଚାଲ। 41 ଉପରେ ବାଡ଼ି, 14 ଉପରେ ବାଡ଼ି ଆଉ 53 ଉପରେ ବାଡ଼ି ଦିଅ। ଚାଲ, 53 ଅଛି ମାନେ 53କୁ କାଟିବା ପାଇଁ ହେଲେ ଆମକୁ ଦେଖିବା ପାଇଁ ପଡ଼ିବ କେ ସଂଖ୍ୟାର ବର୍ଗ 53 ପାଖାପାଖି ଅଛି। ଯଦି ଆମେ ଦେଖିବା 6 6 36, 7 7 49, 8 8 64 ହେଲା ବେଳକୁ ବେଶୀ ହେଇଯାଉଛି, ତେଣୁ 49ଟା 53 ଠାରୁ କମ୍। 7 ସତା ପକେଇବା 49 ମାତ୍ର। ଆମେ ଦେଖିଛେ 53ରୁ 49 ଗଲେ କେତେ ହବ? 4। ଆଉ ଏଠି 14 ଡାଇରେକ୍ଟ ଉଲ୍ଲେଇବ, 414। ବର୍ତ୍ତମାନ ଏଇଠି 7ର ଡବଲ କରିଦିଅ। 7ର ଡବଲ କରିଦେଲେ କେତେ ହେଇଯିବ? 14 ହେଇଗଲା। ତ ବର୍ତ୍ତମାନ ଏଠି କେତେ ପକେଇମି ଦେଖିଲ? 144 ଚଉ ଦେଖିଲ, ଦେଖିବା 144 ଚଉ, 4 ଚଉ 16, 6 ବସି 1, 4 ଚଉ 16 1 17, 7 ବସି 1, 4 1 4 1 5, ବେଶୀ ହେଇଯାଉଛି। ତାହେଲେ 143 3 ପକେଇବା। 3 3 9, 4 3 12, 2 ବସି 1, 3 କେ 3 1 4, 429, ଆହୁରି ବେଶୀ ହେଇଯାଉଛି। ତାହେଲେ 142 ଦୁଣେ ପକାଅ। 2 ଦୁଣେ 4, 4 ଦୁଣେ 8, 2 କେ 2, 2 ଦୁଣେ 4, 4 ଦୁଣେ 8, 2 କେ 2, 284 ଏଇଟା ପଡ଼ିବ। 142 ଦୁଣେ ତମେ ପକେଇବ 284। 4ରୁ 4 ଗଲେ 0, 11ରୁ 8 ଗଲେ 3, ଆଉ 3 2 ଗଲେ 1, 130। ଏବେ ଡାଇରେକ୍ଟ ଓହ୍ଲେଇବ 41। ତ ଏଠି କ'ଣ କରିବା? 2ରେ 2କୁ ଡବଲ କରିଦିଅ, କେତେ ହବ? 4 ନା? ଦେନ୍ 144 ଏଠି ଚାଲି ଆସିବ। ଆଇଦର ଏଠି 1 ପଡ଼ିବ, ଦେନ୍ ଏଠି 1 ଆସିବ ନା, 1 ପଡ଼ିବନି। ଆଉ କ'ଣ? 9 ପଡ଼ିବ। 9 ନୂଆ 81, 1 ଆସିବ। ଆମକୁ ଲାଷ୍ଟରେ 1 ଦରକାର ନା। ତ କେଉଁ ସଂଖ୍ୟାକୁ ଦୁଇଥର ଗୁଣିନେ ବା କେଉଁ ସଂଖ୍ୟାର ବର୍ଗର ଏକକ ସ୍ଥାନରେ 1 ଆସିବ? 1ର ବର୍ଗର ଏକକ ସ୍ଥାନରେ 1 ଆସେ, 1 କେ 1, ନହେଲେ 9 ନୂଆ 81 ହେଲା, 81ର ଏକକ ସ୍ଥାନରେ 1 ଆସୁଛି। ତ ଏଠି 9 ପକେଇକି ଦେଖ ପ୍ରଥମେ, 1 4 4 9 ଗୁଣନ 9, 9 ନୂଆ 81, 8, 9 ଚଉ 36, 8 କେତେ? 44, 4 ବସି 4, 9 ଚଉ 36, 37, 38, 39, 40, 0 ବସି 4, 9 କେ 9 4 13 ହେଇଗଲା ନା? ହଁ, 13,041 ହେଇଗଲା। ତେଣୁ ଏଠି 9 9 ପକା, ଆମେ ପାଇବା 13,041, କଟିଗଲେ ଶୂନ ବାହାରିବ। ହଁ, ତ ଆମର ରୁଟ୍ ଓଭର ବାହାରିଗଲା କେତେ? 729। ବୁଝିପାରିଲ ନା? ତ ଏଠି ଆମେ ଲେଖିପାରିବା ଯେ 53,01,441ର, ଏଟା 5,31,000 ଅଛି ନା? ହଁ, 5,31,441ର ବର୍ଗମୂଳ ଆମର କେତେ ବାହାରିବ? 729 ଡିଭାଇଡେଡ୍ ବାଇ ତଳେ ତ 100 ଅଛି, ତେଣୁ 100 ପାଇଁ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ପକାଅ, 7.29 ବାହାରିବ ଆନ୍ସର। ବୁଝିପାରିଲ ନା ନାହିଁ? ତେଣୁ ଏଇ ସଂଖ୍ୟାର ବର୍ଗମୂଳ ବାହାରିବ 7.29। ଏମିତି ଆମେ ଲେଖିପାରିବା।
53.1441ରେ ବର୍ଗମୂଳ ବାହାରିବ 7.29। ବୁଝିପାରିଲ ସମସ୍ତେ? ଚାଲ ପରବର୍ତ୍ତୀ ପାଠକୁ ଯିବା। ପରବର୍ତ୍ତୀ ଗଣିତ B2 ଅଛି। ଆଉ ଇଏ ଆମକୁ ପ୍ରଶ୍ନରେ ଦେଇଛି ଯେ ତମେ ନିର୍ଣ୍ଣୟ କର ବର୍ଗମୂଳ 36.3609ର ବର୍ଗମୂଳ ନିର୍ଣ୍ଣୟ କର। ଇଏ ଦେଖ, ଦଶମିକ ସଂଖ୍ୟା ଅଛି, ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। କେମିତି କରିବା ନା 36 36 09 ଡିଭାଇଡେଡ୍ ବାଇ 1ରେ ଦେବା ମାତ୍ର ଚାରିଟା ଶୂନ। ବୁଝିପାରିଲ? ଦଶମିକ ଉଠେଇ ଦେଇକି ତଳେ 1ର ଚାରିଟା ଶୂନ ଦେଲି, ସେ ଚାରିଟା ଶୂନ ପାଇଁ ପୁଣି ଯାଇକି ଚାରିଟା ଅଙ୍କ ପରେ ଦଶମିକ ବସିଯିବନି କି? ବୁଝିପାରୁଛ ତ ଭଗ୍ନ ସଂଖ୍ୟାରେ କେମିତି ଆମେ ପରିଣତ କରେ? ଏହାର ରୁଟ୍ ଓଭର ଦେଇଦିଅ। ଉପର ସଂଖ୍ୟାର ରୁଟ୍ ଓଭର କେତେ ହବ ଆମେ ଜାଣିନେ, ତ ଏଟା 36 36 09 ପକାଅ, ତମେ ପାଇବ 3,63,609ର ରୁଟ୍ ଓଭର ଡିଭାଇଡେଡ୍ ବାଇ 10,000 root over ହେଲେ କେତେ ହବ ଜାଣିଛ? 100। ଏବେ ତମେ ଉପର ସଂଖ୍ୟାର ରୁଟ୍ ଓଭର ବାହାର କର ଭାଗକ୍ରିୟା ପଦ୍ଧତି ବ୍ୟବହାର କରିକି, ତାପରେ ତାକୁ ପକେଇଦେବ ସେ ଜାଗାରେ। ଏଇଠି କରୁଛି ମୁଁ, ଦି ଦିଟା ସଂଖ୍ୟା ଛାଡ଼ିକି ଦି ଦିଟା ସଂଖ୍ୟାକୁ ନେଇକି ଗଠନ କର। ଲାଷ୍ଟ ଆଡ଼ୁ 09 36 36। ଦେଖିଲ କେମିତି ମୁଁ ତିଆରି କଲି? ବୁଝିପାରିଲ ନା? ଲାଷ୍ଟ ଆଡ଼ୁ ଦି ଦିଟା ସଂଖ୍ୟା ଉପରେ ବାଡ଼ି ପକେଇ ଦିଅ। ଏବେ 36 ଅଛି, 36 ତ ଡାଇରେକ୍ଟ କରିଦିଅ, କାହିଁକିନା ଏଇଟା 6ର ସ୍କୋୟାର। 6 6 ପକେଇ ଦିଅ 36, ଆଉ 36ରୁ 36 ଗଲେ 0। ଏବେ ଡାଇରେକ୍ଟ ଓହ୍ଲେଇବ 36। ଏବେ 6ର ଡବଲ କରିଦିଅ, କେତେ ହେବ? 12। ଆଉ ଏଠି କିଛି ବି ପକାଅ, ସବୁ 36 ଠାରୁ ବଡ଼ ଆସିବ, ତେଣୁ ଏଠି 0 ପକାଅ। 120 0 0, 36ରୁ 0 ଗଲେ 36। ଏବେ ଡାଇରେକ୍ଟ ଓହ୍ଲେଇବ 09, ହେଲା 3609। ଏବେ 0ର ଡବଲ କରିଦେଲେ ସେଇ 0, ତେଣୁ ତମେ ପାଇବ ସେଇ 120। ଏବେ କେତେ ବସେଇବା? 9 ଦରକାର ଆମକୁ, 3 3 ପକେଇବା, 3 3 9 ଆସିବ। 3 ପକେଇ ପାରିବା, ନହେଲେ 7 ପକେଇ ପାରିବା। 7 ସତା ବି 49 ଆସେ ନା, ଲାଷ୍ଟକୁ 9 ଆସେ। ଆଗେ 3 ପକେଇକି ଦେଖିବା ମୁଁ କେତେ ବାହାରୁଛି। 1203 ଗୁଣନ 3, 3 3 9, 3 0 0, 3 ଦୁଣେ 6, 3 କେ 3, 3609 ଆସିଗଲା। ତେଣୁ 3 ପକେଇଦେଲେ 3609 ଆସିଯିବ, 0। ବୁଝିପାରିଲ ନା କେମିତି ଆମେ ବାହାର କଲେ? ତେଣୁ 3,63,609ର ରୁଟ୍ ଓଭର ଆମେ ଲେଖିପାରିବା 603। ତ ଉପରେ ରହିଲା 603, ତଳେ ତ 100 ଅଛି। 100 ମାନେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସାଅ, ତେଣୁ 6.03 ବାହାରିବ ଆନ୍ସର। ବୁଝିପାରିଲ ନା? 6.03ର ସ୍କୋୟାର ହେଲେ ବାହାରିବ ତୁମର 36.3609। ବୁଝିପାରିଲ ନା? ଚାଲ ଆଗକୁ ଯିବା। ପରବର୍ତ୍ତୀ ଗଣିତ ଅଛି ବିଟ୍ 3। ଆରେ ସେ ପୁଛା ଯନ୍ତ୍ରଟା କିଏ ରଖିଲା? ଆଣିଲ ଦେଖିଆ, ଦିଅ। ମୁଁ ବିଟ୍ 3 କରିବା ପାଇଁ ଯାଉଛି। ଦେଖିବା ବିଟ୍ 3 କ'ଣ ପ୍ରଶ୍ନ ଅଛି ଆମ ପାଇଁ। ପ୍ରୋସେସ୍ ବୁଝିପାରୁଛ କି ନାହିଁ? ତମେ ନିଜେ ୟା ପରେ କରିଦେଇପାରିବ। ଦେଖିବା ପରଟା ନିଜେ ଟ୍ରାଏ କଲ ଦେଖିବା, ମୁଁ କରିବା ଆଗରୁ ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ପଜ୍ କରିକି କର। ତ 4.401604 ୟାରି ରୁଟ୍ ଓଭର ଆମକୁ ବାହାର କରିବାର ଅଛି, ୟାରି ବର୍ଗମୂଳ ଆମକୁ ବାହାର କରିବାର ଅଛି। ତେଣୁ ଦଶମିକ ସଂଖ୍ୟାକୁ ପ୍ରଥମେ ଆମେ କି ସଂଖ୍ୟାରେ ପରିଣତ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେଖ କେମିତି, ଉପରେ ଦଶମିକ ହଟେଇକି ସଂଖ୍ୟାକୁ ଲେଖ 4401604 ଡିଭାଇଡେଡ୍ ବାଇ 1ରେ କେତେଟା ଶୂନ ଦେମି? 1 2 3 4 5 6ଟା ଶୂନ, 1 2 3 4 5 6। ଏହାର ରୁଟ୍ ଓଭର ଦିଅ। ବୁଝିପାରିଲ ନା? ଉପର ସଂଖ୍ୟାର ରୁଟ୍ ଓଭର କେତେ ହେବ ମୁଁ ଜାଣିନି। ରୁଟ୍ ଓଭର ଅଫ୍ 4401604, ଏଠି କେତେଟା ଶୂନ ହେଲାଣି? 1 2 3 4 5 6, 6ଟା ଶୂନ ହେଲାଣି, ତେଣୁ 1000 ଆସିଯିବ ୟାର ରୁଟ୍ ଓଭର। ବୁଝିପାରିଲେ କି ନାହିଁ? ମାନେ ବୁଝ, root over of 10 to the power 6 ବି ତମେ ଲେଖିପାରିବ। ହେଲା, 10 ଟୁ the power 6ର root over ହେଲେ 10 ଟୁ the power 3 ଆସେ, ମାନେ 1000। ବୁଝିପାରୁଛ? ତେଣୁ root over of 4401604 divided by 10 to the power 3 or 1000 ଲେଖିଦିଅ। ବୁଝିହେଲା? ଏବେ ଆମ ମେନ୍ କାମ ହେଉଛି ଉପର ସଂଖ୍ୟାର ରୁଟ୍ ଓଭର ବାହାର କରିଦେବା। ଉପରେ ଅଛି ଆମ ପାଖରେ 4401604। ଲାଷ୍ଟ ଆଡ଼ୁ ଦୁଇ ଦୁଇଟା ସଂଖ୍ୟା ଉପରେ ବାଡ଼ି ପକାଅ। 04 ଉପରେ ବାଡ଼ି ପକାଅ, 16 ଉପରେ ବାଡ଼ି ପକାଅ, 4 0 ଉପରେ ବାଡ଼ି ପକାଅ। ଆଉ ବିଚାରା ଚାରିଟା ଏକଲା ରହିଗଲା, ଏକଲା ରହିଗଲା, ତା ସାଙ୍ଗରେ ଶୂନ ଦେଇଦିଅ, 0 4 ଉପରେ ବାଡ଼ି ପକାଅ। ବୁଝିପାରିଲ ନା? ତ ବର୍ତ୍ତମାନ 4କୁ କଟେଇବା ପାଇଁ ଆମ ପାଖରେ 2 ଅଛି। 2 ଦୁଣେ 4, କଟିଗଲା ମରି, କେତେ ହବ? 4ରୁ 4 ଗଲେ ଶୂନ ଏଠି ରହିଲା, ଆଉ 40 ଡାଇରେକ୍ଟ ଓହ୍ଲେଇବ। 2ର ଡବଲ କରିଦିଅ, 2ର ଡବଲ କରିଦେଲେ 4, ଆମକୁ ଦରକାର 40, 41 କେ 41 ହେଇଯିବ ନା, ଶୂନ ପକାଅ, 40 0 0 ପଡ଼ିବ ଏଠି। 40ରୁ ଶୂନ ଗଲେ ସେଇ 40, ଆଉ ଓହ୍ଲେଇବ 16, 4016 ହେଲା। ତ ବର୍ତ୍ତମାନ ଆମେ ଏଠି ଶୂନର ଡବଲ କରିଦେଲେ ସେଇ ଶୂନ, ସେଇ 40 ଆସିଯିବ। ବୁଝିପାରିଲେ? ଏକକ ସଂଖ୍ୟାର ଡବଲ କରିବ ସବୁବେଳେ, ବୁଝିପାରୁଛ ନା? ହଁ, ତ ବର୍ତ୍ତମାନ ଆମକୁ ଏଠି ଦରକାର 16। ଲାଷ୍ଟକୁ କେମିତି 16 ଆସେ? 4 ପକେଇକି ଦେଖିଲ ଦେଖିବା, 404 ଚଉ କେତେ ବାହାରୁଛି? 4 ଚଉ 16, 6 ବସି 1, 4 0 0 1 1, 4 ଚଉ 16, 1616 ବାହାରିଲା। ଆହୁରି ବହୁତ ଦରକାର। ତାହେଲେ 9 ପକେଇକି ଦେଖ, 409 ଗୁଣନ 9, 9 ନୂଆ କେତେ? 81, 8 9 କେ 9 ପକାଅ। 409 ନୂଆ ହେଉଛି ମାତ୍ର 3681। ବିୟୋଗ କରି କହିଲ ଦେଖିବା କେତେ ବାହାରିବ ଏଇଟା? 5, 6ରୁ 1 ଗଲେ 5, ଆଉ ଏଠି କେତେ ଅଛି? 335, 335 ଅଛି। ଆଉ ଏଇଠି ଶୂନ ଗୋଟେ ପକେଇ 0 4 ଡାଇରେକ୍ଟ ଓହ୍ଲଉ, 0 4 ଓହ୍ଲେଇ ପଡ଼ିଲା। ବୁଝିପାରିଲ ନାହିଁ? ତ ବର୍ତ୍ତମାନ 9ର ଡବଲ କରିଦିଅ, ଏଠି 9 ମିଶେଇ ଦିଅ, 9 9 18, 8 ବସେ 1, ଏଠି 0 1 1 ହେଇଯିବ 4, 418 ବାହାରିଲା। ଆମକୁ ଦରକାର ଏଠି 4, କେତେ ପକେଇମି? 2 ପକେଇ ଦେଇପାରିମି, 2 ଦୁଣେ 4, କିନ୍ତୁ 2 ପଡ଼ିଲେ ହେବନି ବୋଧେ। ଆଉ କେଇଠି 4 ଆସିଯିବ? 8 ଅଷ୍ଟା 64, ଲାଷ୍ଟକୁ 4 ଆସେନେ। ହଁ, ତ 8 ପକେଇ ଦିଅ, 8 ଅଷ୍ଟା ଏଠି ତୁମର ପଡ଼ିବ 3 3 5 0 4। ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କଟିଯିବ, ବୁଝିପାରିଲ ନା? ସେ ଆଗରୁ କ୍ୱେଶ୍ଚନ୍ ଆମକୁ ଦେଇକି ରଖିଛି ଯେ ଏଗୁଡ଼ା ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏଠି ଶୂନ ବାହାରିଗଲା, ମାଇନସ୍ କଲେ ଉପରେ ବାହାରିବ 2098 ହେଲା। ତ ବର୍ତ୍ତମାନ ଆମେ କ'ଣ ପକେଇବା ଏଠି? ଉପରେ ଆମେ ପକେଇବା 2098, ମାନେ ଏଇ ଯେଉଁ ବଡ଼ ସଂଖ୍ୟାଟା ରୁଟ୍ ଓଭର ବାହାରିଲା ଏତିକି, 2098 ଡିଭାଇଡେଡ଼ ବାଇ 1ରେ କେତେଟା ଶୂନ? ତିନିଟା ଶୂନ। ତେଣୁ ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ପକାଅ, 2.098, ତିନିଟା ସଂଖ୍ୟା ଗଣିଦେବ, ଦେଇକି ପଏଣ୍ଟ ପକେଇଦେବ, 2.098। ବୁଝିପାରିଲ କେମିତି ଆନ୍ସର ବାହାରିଲା? ଚାଲ ଆଗକୁ ଯିବା। ୟା ପରେ ପ୍ରଶ୍ନ ଅଛି ଯେ 0.9801, 0.9801ର ବର୍ଗମୂଳ ନିର୍ଣ୍ଣୟ କର। ଦେଖିବା ବିଟ୍ 4 କ୍ୱେଶ୍ଚନ୍ ଅଛି, 0.9801ର ବର୍ଗମୂଳ ନିର୍ଣ୍ଣୟ କର। ଏଇଟା ଅଛି ତମର ଦଶମିକ ସଂଖ୍ୟାରେ, ଆଗକୁ ଭଗ୍ନ ସଂଖ୍ୟାରେ ପରିଣତ କଲେ ଏମିତି ଆସିବ, 9801 ଡିଭାଇଡେଡ୍ ବାଇ 1ର କେତେଟା ଶୂନ ଦେମି? 1 2 3 4, 1 2 3 4, ଚାରିଟା ଶୂନ। ତ ଉପର ସଂଖ୍ୟାର ରୁଟ୍ ଓଭର କେତେ ହେବ ମୁଁ ଜାଣିନି। 9801ର ରୁଟ୍ ଓଭର ଲେଖିଦିଅ, ତଳେ 10,000 ରୁଟ୍ ଓଭର ଆସିବ 100। ବୁଝିପାରିଲ ନା? ତ ବର୍ତ୍ତମାନ ୟାର ଭାଗକ୍ରିୟା ପଦ୍ଧତି ବ୍ୟବହାର କରିକି 9801ର ବର୍ଗମୂଳ ବାହାର କର। 01ର ଉପରେ ବାଡ଼ି ଦିଅ ଆଉ 98 ଉପରେ ବାଡ଼ି ଦିଅ। ବୁଝିପାରିଲ ନା? ତ ବର୍ତ୍ତମାନ କେତେ ପକେଇବି? 98, 9 ନୂଆ ତ 81, 9 ନୂଆ ପକାଅ, 9 ନୂଆ 81, 8ରୁ 1 ଗଲେ 7, ଆଉ ଏଠି 1, 17, 0 1 ଡାଇରେକ୍ଟ ଓହ୍ଲେଇବ। 9ର ଡବଲ କରିଦିଅ, ହେଇଯିବ 18। ଆମକୁ ଏଇଠି ଦରକାର 1, 1 ପଡ଼ିବ ନହେଲେ 9 ପଡ଼ିବ, 9 ପକାଅ, 1 ତ ପଡ଼ିବନି ଏଠି, 181 କି 181 ବାହାରିବ। 189 ନୂଆ ଦେଖ କେତେ ବାହାରିବ। 189 ନୂଆ ବାହାରିବ 1701। ଦେଖିନିଅ, ଆରେ ଚେକ୍ କଲ ଦେଖିବା 1701 ବାହାରୁଛି କି? ବାହାରୁଛି ନା? ଚାଲ, ତମେ କ'ଣ କାଲକୁଲେଟର ନେଇକି ବସିଛ ନା କ'ଣ, ଏତେ ଶୀଘ୍ର କରିଦେଉଛ ନା ମୁଁ କରିବା ଆଗରୁ ତମେ କରିଦେଇକି ରଖୁଛ? ହଉ ଠିକ୍ ଅଛି, ଯାହା କରୁଛ କର। ଏଇଟା ବୁଝିପାରୁଛ ନା ନାଇଁ? ତ 189 ନୂଆ 1701 ବାହାରିଗଲା, ଶୂନ। ଏବେ ରୁଟ୍ ଓଭର ତ ବାହାରିଗଲା 99, ତ 9801ର ରୁଟ୍ ଓଭର ବାହାରିବ 99, 99 ବାଇ 100ର ରୁଟ୍ ଓଭର ଦେଇଦିଅ। ରୁଟ୍ ଓଭର ଉଠିଯାଇଛି ପରା, ୟାର ରୁଟ୍ ଓଭର ବାହାରିଲା 99, ଆଉ ତଳେ ତ 100 ଅଛି, ତେଣୁ 0.99 ବାହାରିବ ଆନ୍ସର ହେଲା।
0.99। 99 ବାଇ 100 କେତେ? 0.99। ବୁଝିପାରୁଛ ନା? ବୁଝିପାରୁଛ? ଚାଲ ଆଗକୁ ଯିବା। ଏବେ ବିଟ୍ 5, ଆଉ ଗୋଟେ ରହିଲା ନା? ଆଉ ଗୋଟେ ରହିଲା। ଏଇଟା ତମେ ନିଜେ ଟ୍ରାଏ କର। ଟ୍ରାଏ କରି କୁହ ମୋର କେତେ ବାହାରିବ ଆନ୍ସର। ରୁଟ୍ ଓଭର 5.4756। ଏଇଟା ନିଜେ ଟ୍ରାଏ କର ଆଉ କୁହ ଯେ କେତେ ବାହାରିବ ଆନ୍ସର। ମୁଁ ଟିକେ ସରଳ କରିଦେଉଛି, ଭାଗକ୍ରିୟା ପଦ୍ଧତିଟା ତମେ କରିବ, ହେଲା। ପ୍ରଥମେ ତ ତମେ ୟାକୁ 54756 ଲେଖିବ, ଡିଭାଇଡେଡ୍ ବାଇ ତଳେ 1ର ଚାରିଟା ଶୂନ ଦେବ, ହେଲା। ତ ବର୍ତ୍ତମାନ ଉପର ସଂଖ୍ୟାର ରୁଟ୍ ଓଭର କେତେ ବାହାରିବ ଆମେ ଜାଣିନେ, ତେଣୁ ତାକୁ ରୁଟ୍ ଓଭର ଭିତରେ ରଖିବା। 54756 ଡିଭାଇଡେଡ୍ ବାଇ 10,000 ରୁଟ୍ ଓଭର ହେଲେ 100। ଏବେ ଉପର ସଂଖ୍ୟାର ରୁଟ୍ ଓଭର ବାହାର କର ଭାଗକ୍ରିୟା ପଦ୍ଧତି ବ୍ୟବହାର କରିକି, ଯାହା ବାହାରିବ ତାକୁ ଡିଭାଇଡେଡ୍ ବାଇ 100 କରିଦେବ, ହେଲା। 100 କରିଦେଲେ ପଏଣ୍ଟ ଦେଖିବ, ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସେଇଦେବ। ଆଉ ବୁଝିପାରୁଛ ନା ନାହିଁ? ଚାଲ ଏଇଟା ନିଜେ କରିକି ଦେଖ। ଆମେ ବର୍ତ୍ତମାନ ଗଣିତ କରିବା 5 ନମ୍ବର, ହେଲା। 5 ନମ୍ବର ବି ପ୍ରଶ୍ନ ଅଛି ସେମ୍, ଯେ ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। କିଛି ପୂର୍ଣ୍ଣ ସଂଖ୍ୟା ଦେଇଛି ଯେଟାକି ବର୍ଗ ସଂଖ୍ୟା ନୁହେଁ, ଆଉ କୁହାହେଇଛି ଯେ ତମେ ତାଙ୍କର ବର୍ଗମୂଳ ନିଜେ ବାହାର କର। ଦେଖ କେମିତି ବାହାର କରୁଛି ମୁଁ। 5 ନମ୍ବର ପ୍ରଶ୍ନ ଏଇଟା, ହେଲା। ଯେମିତିକି ଦେଇଛି ତୁମକୁ 5ର ବର୍ଗମୂଳ ବାହାର କର ଆସନ୍ନ ଦଶମିକ ସ୍ଥାନ 3 ପର୍ଯ୍ୟନ୍ତ, ହେଲା। ପ୍ରଥମ ପ୍ରଶ୍ନ ଅଛି ଆମ ପାଖରେ, 5 ନମ୍ବର ପ୍ରଶ୍ନ ଅଛି ଯେ ରୁଟ୍ ଓଭର ଅଫ୍ 5 ବାହାର କର, କେତେ ବାହାରିବ, ହେଲା। 3 ସ୍ଥାନ ପର୍ଯ୍ୟନ୍ତ ବାହାର କରିବ ଭାଗକ୍ରିୟା ସାହାଯ୍ୟରେ। ଦେଖ 5 ଅଛି, ତେଣୁ ମୁଁ ଆକୁ ଏମିତି ଲେଖିଦେଇପାରିବି 5.000000, ଏମିତି ଲେଖିପାରିବି କି ନାହିଁ? ଆରାମସେ ଲେଖିପାରିବି। ଏଇଟା 05 ଲେଖିଦିଅ, ଦେଖିଲେ ସୁନ୍ଦର ଦେଖାଯିବ। 5 ପାଖରେ ଗୋଟେ କେହି ନାହିଁ ତ ଗୋଟେ ଏକଲା ଫିଲ୍ ହବନି ନା, ତେଣୁ ତା ପାଖରେ ଶୂନ ରଖ। ଏବେ 2 ଦେଇକି କଟିଯିବ, 2 ଦୁଣେ 4, 5ରୁ 4 ଗଲେ 1, ଆଉ ଇଏ ଦୁଇଟା ଶୂନ ଓହ୍ଲେଇବ 100, 2ର ଡବଲ କରିଦିଅ 4 ଆସିଯିବ। ବୁଝିପାରୁଛ ନା? 41 କେ 41, 42 ଦୁଣେ 44, 42 ଦୁଣେ ପକାଅ, 43 ତିରି ହେଲେ ଟିକେ ଅଧିକା ହେଇଯିବ, ହେଲା। 42 ଦୁଣେ ପକାଅ 84, କେତେ ବାହାରିବ? 100ରୁ 84 ଗଲେ କେତେ? 16 ନା? ଆଉ ଏଠୁ ଦୁଇଟା ଶୂନ ଓହ୍ଲାଅ, 1600। ଏବେ 2ର ଡବଲ କରିଦିଅ, 4 ହେଇଯିବ, 44, 1600। କେତେ ପକେଇମି ଏଠି? 3 ପକେଇଲେ ଦେଖିବା, 4 4 3 ଗୁଣନ 3, 3 3 9, 4 ଚଉ 16, 6 ବସି 1, 4 ଚଉ 16, 1 17, 1769। ବେଶୀ ହେଇଗଲା କି? 3 3 9, 4 3 12, 12 ତ 4 3 12, 2 ବସି 1, 4 3 12, 1 13, 1329 ବାହାରିବ। ମୁଁ ଏଟା 4 ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି ବୋଧେ। 3 3 9, 4 3 12, 2 ବସି 1, 4 3 12, 1 13, 1329। ତାହେଲେ ଦେଖ 444 ଚଉ କେତେ ବାହାରିବ? 4 ଚଉ 16, 6 ବସି 1, 4 ଚଉ 16 1 17, 7 ବସି 1, 4 ଚଉ 16 1 17, 1776। ବେଶୀ ହେଇଯାଉଛି। 443 3 ପକାଅ, ତମେ ପାଇବ 1329। କେତେ ବାହାରିବ? 10ରୁ 9 ଗଲେ 1, 19, କେତେ? 27। କ'ଣ କହୁଛ ଏଇଟା? ବିୟୋଗ କର, କେତେ ବାହାରିବ? 10ରୁ 9 ଗଲେ ତ 1, ତମର 27 କେମିତି ବାହାରିବ? 271, 271 ପକ୍କା? ବିୟୋଗ କରିକି ଦେଖିଛ? ହଁ। ଏବେ ତଳକୁ ଏଇ ଦୁଇଟା ଶୂନ ଓହ୍ଲେଇ ଆଣ, ଦେଖିବା କେତେ ବାହାରୁଛି। ଏବେ ଇଏ 3ର ଡବଲ କରିଦିଅ, 6 ହେଇଯିବ। 4 4 6, କେତେ ପକେଇମି ଏବେ? 5 ପକେଇକି ଦେଖୁଛି। 4 4 6 5 ଗୁଣନ 5, 5 ପଞ୍ଚା 25, 5 ବସି 2, 6 ପଞ୍ଚା 30, 2 32, 2 ବସି 3, 4 ପଞ୍ଚା 20, 3 23, 3 ବସି 2, 5 20, 20 2 କେତେ? 22। ଏଇଟା ହବ ନା? ଆଉ ଗୋଟେ ପକେଇ ଦେଖିବା। 4 4 6 6 ଗୁଣନ 6 କରିବା। ଲାଷ୍ଟକୁ ଏଠି 6, ଏଠି 6 ପକେଇବା। 6 6 36, 6 ବସି 3, 6 6 36, 37, 38, 39, 3, 6 ଚଉ 24, 25 26 27, 7 ବସି 2, 6 ଚଉ 24, 25 26। ଏଇଟା ଆସିବ ବୋଧେ। 6 ପକା, 26,700।
96 ହେଲା। ଦେଖିବ ବିୟୋଗ କରି କେତେ ଆସୁଛି। ଆମକୁ ଆଉ ଆ ଉପରେ ମତଲବ ନାହିଁ କିଛି, ଆମକୁ ତ ମିଳିଗଲାଣି। 2.236 ବାହାରିବ ରୁଟ୍ ଫାଇଭର ଆନ୍ସର ହେଲା। ଦୁଇ ଦଶମିକ, ଦଶମିକ ଏଇଠି ପକେଇବ, 2.236। ବୁଝିପାରିଲ ନା ନାହିଁ? କିଏ ବୁଝିପାରିଲାନି? ଏଇଟା ବିୟୋଗ କରିକି ଦେଖିବ କେତେ ବାହାରିବ। ଏଇଟା 304। ହଁ, ଚલો, ଏଇଟା ଆଉ ନ କଲେ ବି ଚଳିବ, କାହିଁକିନା ତୁମର ତ ଆନ୍ସର ବାହାରିଗଲାଣି ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ହେଲା। ତ ବର୍ତ୍ତମାନ ରୁଟ୍ ଫାଇଭର ଭ୍ୟାଲୁ ହେଉଛି 2.236। ଏଟାକୁ ମନେ ରଖିବ, ଆଗକୁ କାମରେ ଆସିବ ତୁମର। ମୁଁ ଏଠି ଲେଖିଦେଉଛି ଗୋଟେ ସାଇଡ଼୍ରେ। ରୁଟ୍ ଫାଇଭର ଭ୍ୟାଲୁ ଆସିଲା 2.236। ରୁଟ୍ ଟୁର ଭ୍ୟାଲୁ କ'ଣ ଜାଣିଛ? 2.414 ଏମିତି ଯାଏ ହେଲା। ତାପରେ ତୁମର ରୁଟ୍ ଥ୍ରୀର ଭ୍ୟାଲୁ ହେଉଛି 1.732 ଏମିତି ଯିବ। ଏବେ ଆହୁରି କହିଛି ତୁମକୁ ରୁଟ୍ ସେଭେନର ମାନ ବାହାର କର ହେଲା। ଏଇଟା ବିଟ୍ ୱାନ୍ ଗଲା, ଏବେ ବିଟ୍ ଟୁ କରିବା। କୁହାହେଇଛି ଯେ ରୁଟ୍ ସେଭେନର ମାନ କେତେ ବାହାରିବ କହିଲ ଦେଖିବା, ଭାଗକ୍ରିୟା ପଦ୍ଧତି ବ୍ୟବହାର କରିକି ଦେଖିବା କେତେ ବାହାରୁଛି। ରୁଟ୍ ସେଭେନ ମାନେ 7.000000 ନେଇଯାଅ ତମେ, ସାତ ପାଖରେ ଗୋଟେ ଶୂନ ରଖିଦିଅ, ଦେଲେ ସେ ଆଉ ଏକଲା ଫିଲ୍ କରିବନି। ଦୁଇ ଦୁଣେ ଚାରି, ତିନି ତିନି ନଅ ହେଇଯାଉଛି, ଏଇଟା ସେଇ ଦୁଇ ପଡ଼ିବ। ଦୁଇ ଦୁଣେ ଚାରି, କାହିଁକିନା ନଅଟା ସାତ ଠାରୁ ବେଶୀ ହେଇଯିବ ନା। ସାତରୁ ଚାରି ଗଲେ ତିନି, ଆଉ ଦୁଇଟା ଶୂନ ଓହ୍ଲେଇ ପଡ଼ିବ। 300, ଦୁଇର ଡବଲ କରିଦିଅ ଚାରି। 45 ପଞ୍ଚା କେତେରେ? 45 ପଞ୍ଚା, ପାଞ୍ଚ ପଞ୍ଚା 25, ପାଞ୍ଚ ବସି ଦୁଇ, ପାଞ୍ଚ 20, ଦୁଇ 22, 225। ତାହେଲେ 46 ଛଅ ଦେଖ କେତେ? ଛଅ ଛଅ 36, ଛଅ ବସି ତିନି, ଛଅ ଚଉ 24, 25 ଛବିଶ 27, 276। ହଁ, 276 ହିଁ ହେବ, କାହିଁକିନା ସାତ ପକେଇଦେଲେ ଟିକେ ବେଶୀ ହେଇଯିବ ବୋଧେ ହେଲା। ତେଣୁ 46 ଛଅ ପକାଅ, 276 କେତେ ବାହାରିବ ଦେଖିଲ? 24 ବାହାରିଗଲା, ଆଉ ଏଇ ଦୁଇଟା ଶୂନ ଓହ୍ଲେଇଲା, 2400। ଛଅର ଡବଲ କରିଦେଲେ 12, ଦୁଇ ବସି ଏକ, ଚାରି ଏକ ପାଞ୍ଚ, 52। 2400 ଦରକାର ଆମକୁ ନା। 525 ପଞ୍ଚା ଦେଖ କେତେ? 525 ପଞ୍ଚା, ପାଞ୍ଚ ପଞ୍ଚା 25, ପାଞ୍ଚ ବସି ଦୁଇ, ପାଞ୍ଚ ଦୁଣେ 10, ଦୁଇ 12, ଦୁଇ ବସି ଏକ, ପାଞ୍ଚ ପଞ୍ଚା 25, ଏକ 26, 2625। 2625, ଏଇଟା ବେଶୀ ହେଇଗଲା। 524 ଚଉ ଦେଖ, 524 ଚଉ, ଚାରି ଚଉ 16, ଛଅ ବସି ଏକ, ଚାରି ଦୁଣେ ଆଠ, ଏକ ନଅ, ଚାରି ପଞ୍ଚା 20, 2096 ବାହାରିବ। ବୁଝିପାରିଲ ନା? ହଁ, ଏଇଟା ପକାଅ, 524 ଚଉ ବାହାରିବ 2096। କେତେ ବାହାରିଲା କହିଲ ଦେଖିବା? 10ରୁ ଛଅ ଗଲେ ଚାରି, କେତେ? 304। ଆଉ ଦୁଇଟା ଶୂନ ଓହ୍ଲାଅ, ଶୂନ ଶୂନ। ଏବେ ଚାରିର ଡବଲ କରିଦିଅ, ଆଠ ହେଇଯିବ। 528। 528 ହେଲେ ଆଉ କେତେ ପକେଇମି ଏଠି? 304ର ଦୁଇଟା ଶୂନ, ତା ପାଖାପାଖି ସଂଖ୍ୟା ଆସିବ। ଏଠି ପକାଅ ଦେଖିବା, ପାଞ୍ଚ ପକାଅ ଦେଖିବା। 528, ପାଞ୍ଚ ଗୁଣନ ପାଞ୍ଚ କର, ଦେଖିବା କେତେ ବାହାରୁଛି। ପାଞ୍ଚ ପଞ୍ଚା 25, ପାଞ୍ଚ ବସି ଦୁଇ, ପାଞ୍ଚ ଅଷ୍ଟା 40, ଦୁଇ 42, ଦୁଇ ବସି ଚାରି, ପାଞ୍ଚ ଦୁଣେ 10, ଚାରି 14, ଚାରି ବସି ଏକ, ପାଞ୍ଚ ପଞ୍ଚା 25, ଏକ 26, 26,425। ଆଉ ଯିବ ଆଗକୁ। ଛଅ ଛଅ ପକେଇକି ଦେଖିଲ, ଛଅ ଛଅ ପକେଇକି ଦେଖିଲ, ୟାଠୁ ବେଶୀ ଆସୁଛି ନା କମ୍ ଆସୁଛି? ବେଶୀ ହେଇଯିବ ନା, ତେଣୁ ଏଇଟା ପକାଅ, ପଞ୍ଚା ପାଞ୍ଚ ପକାଅ, ତମେ ପକେଇବ 26,425। ଦେଖିବ ଏଇଟା କେତେ ଆସୁଛି ହେଲା। ତ ହଁ, ସେଇଟା ତମେ ଦେଖିବ କେତେ। ତ ଆମର ଆସିଗଲାଣି, ଆମେ କାହିଁ ଆଗକୁ କରତେ ଯିବା। ଏଇଠି ପଏଣ୍ଟ ପକେଇ ଦିଅ, ତମେ ପାଇବ 2.645। ୟାର ଭ୍ୟାଲୁ ବି ମନେ ରଖ, ରୁଟ୍ ସେଭେନର ଭ୍ୟାଲୁ ହେଉଛି 2.645। ବୁଝିପାରିଲ ନା? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ରୁଟ୍ ଟେନ୍ର ବି ସେଇଭଳିଆ ମାନ ବାହାର କର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ। ମୁଁ ରୁଟ୍ ଫାଇଭଟା ଲିଭେଇ ଦେଉଛି, ସମସ୍ତେ ତ ବୁଝିପାରୁଛ ଆଉ କ'ଣ। ରୁଟ୍ ଟେନ୍ଟା ଦେଖିବା, ନିଜେ ଟ୍ରାଏ କଲ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ନିଜେ ଟ୍ରାଏ କର। ଦେଖିବା ରୁଟ୍ ଟେନ୍। ରୁଟ୍ ଟେନ୍କୁ ଆମେ କେମିତି ଲେଖିଦେଇପାରିବା? 10.000000।
10 ଉପରେ ବି ବାଡ଼େଇ ଦିଅ, ଏଠି 3 ପଡ଼ିଯିବ ହେଲା, କାରଣ 3 3 9, 10 ଠାରୁ ସାନ ହବ। 3 3 9 ପକାଅ, 10ରୁ 9 ଗଲେ କେତେ? 1, ଆଉ ଏଇ ଦୁଇଟା ଶୂନ ଓହ୍ଲାଅ, 100। 3ର ଡବଲ ହେଇଗଲେ 6, 60 0 0, 61 କେ ପକାଅ, 61, 62 ଦୁଣେ ବେଶୀ ହେଇଯିବ ନା, 61 କେ ପକାଅ, 61 କେତେ ଆସିଯିବ ରେ ଏଠି? 100ରୁ 61 ଗଲେ 39, ଆଉ ଏଠି ଦୁଇଟା ଶୂନ ପକାଅ, 3900, 1ର ଡବଲ କର ସେ 2 ହେଇଯିବ, 62 ହେଇଯିବ, ବୁଝିପାରିଲ ନା? ଏବେ ଏଠି କେତେ ପକେଇବା? 3900 ପାଖାପାଖି 62, ଏଠି 3 3 ପକେଇଲା ଦେଖିବା କେତେ ଆସୁଛି ନା, 3 3 ତ କମ୍ ହେଇଯିବ ବହୁତ ନା, 5 5 ଆଗେ ପକେଇକି ଦେଖିବା। 5 5 25, 5 ବସି 2, 5 ଦୁଣେ 10, 2 12, 2 ବସି 1, 6 5 30, 1 31, ଆଉ 6 6 ପକେଇକି ଦେଖ, 626 ଗୁଣନ 6, 6 6 36, 6 ବସି 3, 6 ଦୁଣେ 12, 13 14 15, 5 ବସି 1, 6 6 36, 1 37, 3756, ଏଇଟା ହିଁ ଆସିବ, ଏଠୁ ହେଲେ ବେଶୀ ହେଇଯିବ। ତ 6 ପକାଅ, 3756 ଆସିଯିବ। ଏଠି କେତେ ବାହାରିବ କହିଲ ଦେଖିବା? 3900ରୁ 3756 ବିୟୋଗ କର, କେତେ? 144, ଆଉ ଦୁଇଟା ଶୂନ ଉପରୁ ଆଣ, 144ରୁ ଦୁଇଟା ଶୂନ, ଆଉ ଏଠି 6ର ଡବଲ କରିଦିଅ, କେତେ ହବ? 12, 2 ବସି 1, 2 2 4, 6, 642। କେତେ ପକେଇମି ଏଠି? 642, ଦେନେ 144ର ପାଖାପାଖି ସଂଖ୍ୟା ଆସିଯିବ। ଦେଖିବା, 642 5 ଗୁଣନ 5 କରିବା, 5 ପଞ୍ଚା କେତେ ଆସୁଛି? 6ର ଡବଲ କରିଦେନି କେତେ କି? 6 6 12, 2 ବସି 1, 2 1 3, ହଁ 2 1 3, 632 ଆସୁଛି, ରାଇଟ୍, 632 ଆସୁଛି। ତ 632 5 ଗୁଣନ 5 କଲ ଦେଖିବା କେତେ ଆସୁଛି? 5 5 25, 5 ବସି 2, 5 ଦୁଣେ 10, 2 12, 2 ବସି 1, 5 3 15, 1 16, 6 ବସି 1, 6 5 30, 1 31। ବେଶୀ ୟୁଜ୍ ଏଇଟା। ତାହେଲେ 3 3 ପକେଇକି ଦେଖିଲ, 632 3 ଗୁଣନ 3, 3 3 9, 3 ଦୁଣେ 6, 3 3 9, 6 3 18, ଏଟାই ବେଶୀ ହେଉଛି। ତାହେଲେ 2 ପକେଇକି ଦେଖ, 6 3 2 2 ଗୁଣନ 2, 2 ଦୁଣେ 4, 2 ଦୁଣେ 4, 3 ଦୁଣେ 6, 6 ଦୁଣେ 12, ଏଇଟା ହିଁ କମ୍ ହେଉଛି ନା, ତ ଏଇଟା ପକାଅ। ଏଠି 2 2 ପକେଇଲେ ତମେ ପାଇବ 1 2 6 4 4, ଆଉ ଏଇଟା ବିୟୋଗ କରିକି ଦେଖିବ କେତେ ବାହାରୁଛି। ତ ଦେଖିବ କେତେ ବାହାରୁଛି, ଏବେ ଦରକାର ନାହିଁ, ବାହାର କରିବା କିଛି ଦରକାର ନାହିଁ, ହେଲା। ଆମର ତ ଆନ୍ସର ବାହାରିଗଲାଣି ଏଠି 3.162, ହେଲା। ରୁଟ୍ 10ର ଭ୍ୟାଲୁ ହେଉଛି 3.162, ବୁଝିପାରିଲ ନା? ତ ରୁଟ୍ 10ର ଭ୍ୟାଲୁ ବାହାର କର 3.162, ହେଲା। ଗୋଟେ ଟିକେ ମନେ ରଖିଥିବ ଏ ମାନ ଗୁଡ଼ା। ତାପରେ ତୁମର ବିଟ୍ 4 ଅଛି ଯେ 2.5ର ରୁଟ୍ ଓଭର ବାହାର କର। ଦେଖ କେମିତି ବାହାର କରୁଛି। ରୁଟ୍ 10ଟା ଲିଭେଇ ଦେଲି ଏଠି, ରୁଟ୍ 7ଟା ବି ଲିଭେଇ ଦିଏ। କୁହାହେଇଛି ଯେ ତମେ 2.5ର ବର୍ଗମୂଳ ନିର୍ଣ୍ଣୟ କର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, ହେଲା। ଦେଖ, 2.5ର ବର୍ଗମୂଳକୁ ମୁଁ ଏମିତି ଲେଖିଦେଇପାରିବି 25 ବାଇ 10ର ବର୍ଗମୂଳ, ବୁଝିପାରିଲ ନା ନାହିଁ? ତ 25ର ବର୍ଗମୂଳ ତ 5 ମୁଁ ଜାଣିଛି, ଆଉ 10ର ବର୍ଗମୂଳ ମୁଁ ଆଗରୁ ବାହାର କରିଦେଇଛି, ଏଇଟା 3.162, ହେଲା। ତ ବର୍ତ୍ତମାନ ଆମେ ଲେଖିବା 5 ଡିଭାଇଡେଡ୍ ବାଇ 3.162କୁ ମୁଁ ଲେଖିପାରିବି 3162 ଡିଭାଇଡେଡ୍ ବାଇ 1000। କେମିତି ଲେଖିଲେ ଏଟାକୁ? ଏଟା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିଦେଲି, ବୁଝିପାରିଲ ନା? ତ ବର୍ତ୍ତମାନ ଉପରକୁ 1000 ଯାଇକି ଗୁଣନ ହେଇଯିବ, 5 ଗୁଣନ 1000 ଡିଭାଇଡେଡ୍ ବାଇ 3162, ବା ତମେ ପାଇବ 5000 ଡିଭାଇଡେଡ୍ ବାଇ 3162। ଏବେ ହରଣ କରିକି ଦେଖିବ ଆନ୍ସର କେତେ ବାହାରୁଛି। 5000ରେ ଯଦି ଆମେ ହରଣ କରିବା 3162, ଆମେ କେତେ ପାଇବା? 3162 କେ 3000 6 ନମ୍ବର ପ୍ରଶ୍ନ ଅଛି ଯେ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ତଳେ କିଛି ସଂଖ୍ୟା ଦିଆହେଇଛି, ଭଗ୍ନ ସଂଖ୍ୟା, ଆଉ ସେମାନଙ୍କର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଯେମିତିକି କୁହାହେଇଛି ଯେ ରୁଟ୍ ଓଭର ଅଫ୍ 1.1/4ର ବର୍ଗମୂଳ ନିର୍ଣ୍ଣୟ କର। ଦେଖ, ଇଏ ତ ମିଶ୍ର ଭଗ୍ନାଂଶ ଅଛି, ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। 4 କେ 4 1 5, 5/4ର ରୁଟ୍ ଓଭର, 5ର ରୁଟ୍ ଓଭର ଆମେ ଜାଣିଛେ, ଏଇଠି ବାହାର କରିଛେ 2.236 ଡିଭାଇଡେଡ୍ ବାଇ 4ର ବି ରୁଟ୍ ଓଭର ଆମେ ଜାଣିଛେ, 4 ରୁଟ୍ ଓଭର ହେଲା 2 ହେଲା। ତ ୟାକୁ କାଟିଲେ ବାହାରିବ 2 କେ 2, 2 କେ 2, 2 କେ 2, 2 ଅଷ୍ଟା 16 ହେଲା, 1.118 ବାହାରିବ। ହରଣ କରି ଜାଣିଛ ସମସ୍ତେ। ଚାଲ ଆଗକୁ ଯିବା। ବି 2 ଅଛି ଆମ ପାଖରେ କ୍ୱେଶ୍ଚେନ୍, 2.7/9ର ରୁଟ୍ ଓଭର ବାହାର କର। 9 ଦୁଣେ 18, 18 7 25, 25/9ର ରୁଟ୍ ଓଭର ହେଲା। ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। କେମିତି କରିବ? 9 ଦୁଣେ 18, 18 7 25, 25 ଉପରେ ରହିବ, ତଳେ ରହିବ 9। 25ର ରୁଟ୍ ଓଭର ଜାଣିଛେ ଆମେ 5, 9ର ବି ରୁଟ୍ ଓଭର ଜାଣିଛେ 3। 5/3 ମାନେ 1.666 ଏମିତି ଯିବ। ବୁଝିପାରିଲେ କି ନାହିଁ? ଆହୁରି ଆଗକୁ ବହୁତ 6 ଅଛି, ଆମକୁ 3 ସ୍ଥାନ ପର୍ଯ୍ୟନ୍ତ କହିଛି, 3ଟା ହିଁ 6 ଲେଖିକି ଛାଡ଼ିଦେବ। ଚାଲ ଆଗକୁ କରିବା ଆମେ। ବିଟ୍ 3 କ୍ୱେଶ୍ଚେନ୍ ଅଛି, 4.1/16ର ରୁଟ୍ ଓଭର ବାହାର କର। 16 ଚଉ 64, 1 65 ଡିଭାଇଡେଡ୍ ବାଇ 16ର ରୁଟ୍ ଓଭର। ତାହେଲେ 65ର ରୁଟ୍ ଓଭର କେତେ ବାହାରିବ? 8 ଦଶମିକ ସମଥିଙ୍ଗ ବାହାରିବ, 8.062 ଡିଭାଇଡେଡ୍ ବାଇ 16ର ରୁଟ୍ ଓଭର ହେଲେ 4, 4 ଦୁଣେ 8, 4 0 0, 4 କେ 4, 5 6, 22 ହେଉଛି, ଏଟା 060 ବାହାରିବ ପାଖାପାଖି। ଦେଖ, 0 20, 4 ପଞ୍ଚା 20 ହେଲା, 2.015 ବାହାରିବ। ବୁଝିପାରୁଛ ନା? ଚାଲ ଆଗକୁ ଯିବା। ବିଟ୍ 4 ହେଲା, ତ ଏଟାକୁ ଚେକ୍ କରିନେବ, ମୋ ବହିର ପଛପଟେ ଉତ୍ତରମାଳା ଅଛି। 2.015 ଦେଖିନିଅ, ଠିକ୍ ଅଛି କି ଆନ୍ସର? ଚାଲ ଆଗକୁ ଯିବା। ଏପଟେ ଆମର ଅଛି ଯେ ବାହାର କର ରୁଟ୍ ଓଭର 3.7/25ର। 25 ତିରି 75, 75 7 କେତେ? 82, 82/25ର ରୁଟ୍ ଓଭର। 82ର ରୁଟ୍ ଓଭର କେତେ? 9.055 ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର 5, 5 କେ 5, 40 5 ଅଷ୍ଟା 40, 5 କେ 5, 5 କେ 5, 1.811 ବାହାରିବ। ବୁଝିପାରିଲ ନା? ଚାଲ ଆଗକୁ ଯିବା। ବିଟ୍ 5 କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। କୁହାହେଇଛି 4.9/16ର ରୁଟ୍ ଓଭର ବାହାର କର। 16 ଚଉ 64, 64 9 କେତେ? 64ରେ 9 ମିଶାଇଲେ କେତେ? 73। 73 ଡିଭାଇଡେଡ୍ ବାଇ 16ର ରୁଟ୍ ଓଭର। ଦେଖିଲ, 73ର ରୁଟ୍ ଓଭର କେତେ ବାହାରୁଛି? 8.574 ଡିଭାଇଡେଡ୍ ବାଇ 16ର ରୁଟ୍ ଓଭର 4। 8.544 ଡିଭାଇଡେଡ୍ ବାଇ 4। ଦେଖିଲ, 4 ଦୁଣେ 8, 4 କେ 4, 4 ତିରି 12, 4 ଚଉ 16, 2.134 ହେଲା। 4 ଚଉ 16, 14 ଅଛି ନା ଏଠି, 24 ହେଇଗଲା ତ, 4 6 24, 2.136। ଏଇଟା ଦେଖିଲେ 2.136 ବାହାରିଛି କି? ହଁ, ଠିକ ଅଛି। ତାହେଲେ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି 7 ନମ୍ବର। ଯେ ନମ୍ବର ପ୍ରଶ୍ନ କହିଛି ଯେ ରୁଟ୍ ଟୁର ମାନ 1.414 ହେଲେ 5 ବାଇ ରୁଟ୍ ଟୁର ମାନ ନିର୍ଣ୍ଣୟ କର। ହେଲା, ତ 7 ନମ୍ବର ପ୍ରଶ୍ନ ଆମକୁ ଏମିତି କହିଛି ଯେ ଯଦି ରୁଟ୍ ଟୁର ମାନ ହୁଏ ଏକ ଦଶମିକ, ଏଇଟା 1.414, ତାହେଲେ 5 ବାଇ ରୁଟ୍ ଟୁର ମାନ ନିର୍ଣ୍ଣୟ କର। ତ ରୁଟ୍ ଟୁ ଜାଗାରେ ଦେଇଛି 1.414। 5 ବାଇ ରୁଟ୍ ଟୁ ଆମେ କେମିତି ବାହାର କରିବା ନା 5 ଡିଭାଇଡେଡ୍ ବାଇ ରୁଟ୍ ଟୁ ଜାଗାରେ ପକେଇବା 1.414। ତାମାନେ 5 ଡିଭାଇଡେଡ୍ ବାଇ 1414 ଡିଭାଇଡେଡ୍ ବାଇ 1000 କର। କ'ଣ କଲି ଏଇଠି? ଦଶମିକ ସଂଖ୍ୟାଟାକୁ ଭଗ୍ନାଂଶରେ ପରିଣତ କରିଦେଲି, 1000ଟା ଉପରକୁ ଉଲ୍ଟି ଚାଲିଯିବ। 5000 ଡିଭାଇଡେଡ୍ ବାଇ 1414 ଡିଭାଇଡ୍ କଲ, ଦେଖିବା କେତେ ବାହାରିବ। 5000ରେ 1414କୁ ଡିଭାଇଡ୍ କଲେ କେତେ ବାହାରିବ?
3.535 is the correct answer. ବୁଝିପାରିଲ? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ, ଯଦି ରୁଟ୍ ଥ୍ରୀର ଭ୍ୟାଲୁ ହୁଏ 1.732, ରୁଟ୍ ଥ୍ରୀର ଭ୍ୟାଲୁ ହୁଏ 1.732, ତାହେଲେ 8/3 ରୁଟ୍ ଥ୍ରୀର ମାନ ନିର୍ଣ୍ଣୟ କର। ହେଲା ତ? ଦେଖ, ଏଠି ଆମେ କ'ଣ କରିବା? 8 ଗୁଣନ ରୁଟ୍ ଥ୍ରୀ କରିବା ଲବରେ, ଡିଭାଇଡେଡ୍ ବାଇ 3 ରୁଟ୍ ଥ୍ରୀରେ ବି ରୁଟ୍ ଥ୍ରୀ ଗୁଣନ କରିବା ହରରେ। କ'ଣ କଲି ମୁଁ ବେସିକାଲି ଏଠି ନା ଲବ ଆଉ ହରରେ ରୁଟ୍ ଥ୍ରୀ ଗୁଣନ କଲି। ଯାହା ଲବରେ ଗୁଣନ କରୁଛ, ସେଇ ସଂଖ୍ୟା ଯଦି ହରରେ ଗୁଣନ କରୁଛ, ତାହେଲେ କିଛି ଫରକ ପଡ଼ିବ ନାହିଁ। ତାହେଲେ ଉପରେ ରହିଗଲା ତୁମର 8 ରୁଟ୍ ଥ୍ରୀ, ତଳେ ରହିଗଲା ତୁମର ରୁଟ୍ ଥ୍ରୀ ସାଙ୍ଗରେ ରୁଟ୍ ଥ୍ରୀ ଗୁଣିଲେ କେତେ? ଥ୍ରୀ। ତାହେଲେ ତମେ ପାଇବ 8 ରୁଟ୍ ଥ୍ରୀ ଡିଭାଇଡେଡ୍ ବାଇ 3 3 9। ବୁଝିହେଲା? ତାହେଲେ 8 ଗୁଣନ ରୁଟ୍ ଥ୍ରୀ ଜାଗାରେ ପକା 1.732 ଡିଭାଇଡେଡ୍ ବାଇ 9। 8 ସାଙ୍ଗରେ ଗୁଣିଲ ଦେଖିବା ଏଟାକୁ, 8 ଦୁନେ 16, 6 ବସି 1, 8 ତିରି 24, 1 25, 5 ବସି 2, 8 ସତା 56, 57 58, 5, 8 କେ 8 5 13, 13.856 ଡିଭାଇଡେଡ୍ ବାଇ 9 କଲ ଦେଖିବା, 9ରେ ଡିଭାଇଡ୍ ଆକୁ କେତେ ବାହାରିବ? 1.539। ଚାଲ, ଆନ୍ସର ବାହାରିଗଲା। ବୁଝିଗଲା ନା? ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ବିଟ୍ ଥ୍ରୀରେ ଯେ ଯଦି ରୁଟ୍ ଥ୍ରୀର ମାନ ହୁଏ 1.732, ତାହେଲେ ତମେ root three plus one divided by root three minus ୱାନ୍ର ମାନ ନିର୍ଣ୍ଣୟ କର। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ୟାକୁ ଆମେ ଏମିତି କରିପାରିବା, ରୁଟ୍ ଥ୍ରୀ ଜାଗାରେ ତା ମାନ ପକେଇଦେବା, 1.732 plus one divided by 1.732 minus one। ଆମେ ପାଇବା ଏଠି ଉପରେ ପାଇବା 2.732, ତଳେ ଆମେ ପାଇବା 0.732। ହେଲା ତ? ଯେହେତୁ ଉପରେ ଆଉ ତଳେ ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଅଛି, ତେଣୁ ଆମେ ୟାକୁ ଏମିତି ଲେଖିଦେଇପାରିବା, 2732 ଡିଭାଇଡେଡ୍ ବାଇ 732, ଏମିତି ବି ଲେଖିଦେଇପାରିବା। ଯିଏ ବୁଝି ନ ପାରିଲା, ମୁଁ ତାକୁ ଟିକେ ଆଉ ଟିକେ ସିମ୍ପ୍ଲିଫାଏ କରିଦେଉଛି। ଦେଖ, 2.732କୁ ଆମେ ଏମିତି ଲେଖିପାରିବା କି 2732 ଡିଭାଇଡେଡ୍ ବାଇ 1000, ତଳେ ଲେଖିବା 732 ଡିଭାଇଡେଡ୍ ବାଇ 1000। ତିନିଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯାଏ, ବୁଝିପାରୁଛ ନା ନାହିଁ? ତ ଉଭୟର ହରରୁ 1000 କଟିଗଲା, ଆମେ ପାଇବା 2732 ଡିଭାଇଡେଡ୍ ବାଇ 732। ଏକୁ କାଟିକି ଦେଖ କେତେ ବାହାରିବ। 2732 ଡିଭାଇଡେଡ୍ ବାଇ 732, ଉତ୍ତର କେତେ ବାହାରିବ? 3.732 ଆନ୍ସର। ବୁଝିପାରିଲ? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ ଯେ ଯଦି ରୁଟ୍ ସିକ୍ସର ଭ୍ୟାଲୁ ହୁଏ 2.449, ତାହେଲେ ତମେ root three minus root two divided by root three plus root tour ମାନ ନିର୍ଣ୍ଣୟ କର। ଦେଖ, ଏଠି ତ ଆମକୁ ଦେଇଛି ରୁଟ୍ ସିକ୍ସର ଭ୍ୟାଲୁ, କିନ୍ତୁ ପ୍ରଶ୍ନରେ ତ ରୁଟ୍ ସିକ୍ସର ନାମ ନିଶାନ ନାହିଁ, ଏଠି ରୁଟ୍ ସିକ୍ସ ହିଁ ନାହିଁ। ତେଣୁ ଆମେ କ'ଣ କରିବା? ରୁଟ୍ ସିକ୍ସ ଫର୍ମକୁ ଆଣିବା ପାଇଁ ଚେଷ୍ଟା କରିବା। ତ ଏଇ ଜାଗାରେ ଆମେ କ'ଣ କରିବା ନା ଉଭୟ ଲବ ଆଉ ହରରେ root three minus root two ଗୁଣନ କରିବା। ଉପରେ ଦେଖ ଅଛି root three minus root two, ତା ସାଙ୍ଗରେ ଗୁଣନ କରିବା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ତଳେ ଅଛି ଆମ ପାଖରେ root three plus root two, ତା ସାଙ୍ଗରେ ବି ଗୁଣନ କରିବା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ବୁଝିପାରିଲ? ଆମେ କ'ଣ କଲେ? ଉଭୟ ଲବ ଆଉ ହରରେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁକୁ ଗୁଣନ କଲେ। ବୁଝିପାରିଲ? ଉପରେ root three minus root two into root three minus root two, ମାନେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ଦେଖ root three plus root two whole into root three minus root two, ମାନେ a plus b whole into a minus b। ସୂତ୍ର ଜାଣିଛ? A square minus b square, a plus b whole into a minus b, a square minus b square। ତେଣୁ ଆମେ ପାଇବା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର। ଦେଖ, ଉପରେ ତୁମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡୁନି? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus b square minus 2ab। A ଜାଗାରେ ରୁଟ୍ ଥ୍ରୀ, ବି ଜାଗାରେ ରୁଟ୍ ଟୁ ପକେଇଛି, ଡିଭାଇଡେଡ୍ ବାଇ ରୁଟ୍ ଥ୍ରୀ ସ୍କୋୟାର ଥ୍ରୀ, ରୁଟ୍ ଟୁ ର ସ୍କୋୟାର ଟୁ। ବୁଝିହେଲା? ଏବେ ଦେଖ, ଉପରେ ଆମର ରହିବ root three square three plus root two ର ସ୍କୋୟାର ଟୁ ମାଇନସ୍ 2 ଗୁଣନ √3 ଗୁଣନ √2 ହେଲେ 3 ଦୁଣେ 6, √6। ଏବେ √6 ଫର୍ମକୁ ପଳେଇ ଆସିଲା, ବୁଝିହେଲା ନା ନାହିଁ? √3 ଗୁଣନ √2 ହେଉଛି √6, ଡିଭାଇଡେଡ୍ ବାଇ ତଳେ ଆମର ଆସିଗଲା 3ରୁ 2 ଗଲେ 1, ଉପରେ ଆସିଗଲା 3 2 5, 5ରୁ ବିୟୋଗ କର 2 √6, 2 √6, √6 ଜାଗାରେ ପକେଇମି କେତେ? 2.449। ତେଣୁ 5ରୁ ତମେ ବିୟୋଗ କରିବ ମାତ୍ର, ଏଇଟା କଲ ଦେଖିବା, 2.449 ସାଙ୍ଗରେ 2 ଗୁଣନ କଲେ କେତେ ବାହାରିବ? 4.899, 898। ହଁ, ଏଇଟା ବିୟୋଗ କଲ ଦେଖିବା କେତେ ବାହାରିବ। 5ରୁ ଯଦି ଆମେ 4.898 ବିୟୋଗ କରିବା କେତେ ବାହାରିବ? କେମିତି ବିୟୋଗ କରିବ ଜାଣିଛ ତ? 5.000ରୁ ବିୟୋଗ କରିବ 4.898। 10ରୁ 8 ଗଲେ କେତେ? 2। 9ରୁ 9 ଗଲେ 0। ଆଉ ଏଠି କେତେ ଅଛି? 9ରୁ 8 ଗଲେ 1, 0.102, 0.102 ଇଏ ବାହାରିବ ଆନ୍ସର। ବୁଝିପାରିଲ ନା ନାହିଁ କେମିତି ମୁଁ ବାହାର କଲି? ବୁଝିପାରିଲ? ଚାଲ ଆଗକୁ ଯିବା। ଆଉ ଗୋଟେ ଅଛି ନା, ଆଉ ଗୋଟେ ତ ସେଇଭଳିଆ ଅଛି। ଦେଖ କେମିତି କରାହେଇଛି। ଏଟା ବି ସେଇଭଳିଆ ହିଁ ତମେ ଆଟେମ୍ପ୍ଟ ନବ ଯେ 7 ନମ୍ବର ବିଟ୍ 5 ଆମକୁ କୁହାଯାଇଛି √6 ଜାଗାରେ ପକେଇବା 2.449। ତେଣୁ √3 plus √2 divided by √3 minus √2 କେତେ ବାହାରିବ? ଏଠି ବି ସେଇଭଳିଆ କରିବା। ଉପରେ ଆଉ ତଳେ କେତେ ଗୁଣନ କରିବା ତମେ ଜାଣିଛ? ଉପରେ ଆଉ ତଳେ କେତେ ଗୁଣନ କରିବା? √3 ପ୍ଲସ୍ √2 ଏଠି କରିବା, √3 ମାଇନସ୍ √2 ନୁହେଁ, କାହିଁକିନା ତଳେ ଆମକୁ ଏଇ ଫର୍ମକୁ ଆଣିବାର ଅଛି, a square minus b square ଫର୍ମକୁ। ତେଣୁ √3 ମାଇନସ୍ √2 ଅଛି ତଳେ, ତା ସାଙ୍ଗରେ କ'ଣ ଗୁଣନ କରିବା? √3 ପ୍ଲସ୍ √2। ଦେଖ କେମିତି କରିବା, √3 plus √2 whole into √3 plus √2 divided by √3 minus √2 whole into √3 plus √2। ଉପରେ ଆଉ ତଳେ ଆମେ କ'ଣ କଲେ? √3 ପ୍ଲସ୍ √2 କୁ ଗୁଣନ କଲେ। ତ ଉପରେ ଆସିଗଲା ତୁମର √3 ପ୍ଲସ୍ √2 ର ହୋଲ୍ ସ୍କୋୟାର, ତଳେ ଆସିଗଲା ତୁମର a plus b whole into a minus b ଫର୍ମକୁ ଆସିଗଲା, √3 plus √2 whole into √3 minus √2 ଫର୍ମକୁ ଆସିଗଲା। ତାହେଲେ √3 ର ସ୍କୋୟାର ମାଇନସ୍ √2 ର square, a square minus b square। ବୁଝିଗଲା ନା? ଏଟା ହଉଛି a square minus b square ସୂତ୍ର, a plus b whole into a minus b, a square minus b square, √3 square minus √2 square। ଦେଖ ଉପରେ ଆମର ଆସିଗଲା a plus b ର whole square, √3 plus √2 ର ସ୍କୋୟାର, ତାହେଲେ √3 square plus √2 square plus 2 into √3 into √3, √3 into √2। ବୁଝିପାରିଲେ କି ନାହିଁ? A square plus b square plus 2ab, √3 square plus √2 square plus 2 into √3 into √2। ଯେଠି ଯେଠି a କହୁଛି ସେଠି ସେଠି √3, ଯେଠି ସେଠି b କହୁଛି ସେଠି ସେଠି √2, ଡିଭାଇଡେଡ୍ ବାଇ ତଳେ ଆସିଗଲା ଆମର √3 ସ୍କୋୟାର 3, √2 ର ସ୍କୋୟାର 2, √3 ର ସ୍କୋୟାର 3 ପ୍ଲସ୍ √2 ର square 2 plus 2 √6 divided by ତଳେ ଆସିଗଲା ତୁମର 3 2 ଗଲେ 1, 3 2 5 ପ୍ଲସ୍ 2 √6, 5 ପ୍ଲସ୍ 2 ରହିଲା, √6 ଜାଗାରେ ଆମେ ପକେଇବା 2.449, 5 ପ୍ଲସ୍ ଏଇଟା ୟାର ଗୁଣଫଳ ତୁମେ ମୋତେ କହିଥିଲ 4.898, 4.898 ଆମେ ପାଇବା 9 4 5 4 କେତେ? 9.898। ଦେଖ ଏଇଟା ହିଁ ବାହାରିବ ଆନ୍ସର। ବୁଝିପାରିଲେ କି ନାହିଁ? ତ ଏଥିସହିତ ଆମର 6C ଅନୁଶୀଳନର ସମସ୍ତ।